ଇଣ୍ଟ୍ରୋଡକ୍ସନ୍ ଫାଇଟ୍ରେ ଲୁବୁନୁ ଭାଇଙ୍କର ପୁରା ଏଣ୍ଟ୍ରି ପୁରା ଜବରଦସ୍ତ ହେଇଛି। ଆପଣମାନେ ଦେଖିଲେ ବି ବିଲିଭ୍ କରିପାରିବେନି ଆଉ ପରଦା ପୁରା ଫଟେଇକି ବାହାରିବେ, ପୁରା ଦେଖିଲେ ଡର ବି ଲାଗିବ। ଆଉ ତାଙ୍କ ଲୁକ୍, ଏକ୍ସପ୍ରେସନ୍ ଲୁବୁନୁ ଭାଇଙ୍କର ବହୁତ ବହୁତ ଜବରଦସ୍ତ ହିସାବରେ ସେ କରିଛନ୍ତି।
ମୁଁ କହିବି, ଏଇଟା ପୁରାପୁରି ଭାବରେ କୌଣସି ସିନେମାରୁ କପି ହେଇନାହିଁ। ରିଏଲ୍ କାହାଣୀ, ଆମ ଓଡ଼ିଶାର କାହାଣୀ, ଆମ ଓଡ଼ିଆ ମାଟିର କଥା ଅଛି, ଓଡ଼ିଆ ମାଟିର ବାସ୍ନା, ସବୁକିଛି ଓଡ଼ିଆ ଓଡ଼ିଆ ପାଇବେ ଏ ସିନେମାରେ। ଜୟ ଜଗନ୍ନାଥ। ମୋ କାହାଣୀରେ ତୋରି ନାଁ ନ୍ୟୁୟର୍କକୁ ରିଲିଜ୍ ହେଉଛି। ଏଇଟା ମୁଁ ଏଡ଼ିଟିଂ କରିଛି ଆଉ ବହୁତ ଗୋଟେ ଭଲ ସିନେମାଟିଏ। ଏଥିରେ ଆପଣ ପୂର୍ବରୁ ଯେମିତି ଆମର ସିନେମା ହେଉଥିଲା, ଏଥିରେ ଆପଣ ଆକ୍ସନ୍ ପାଇବେ, କମେଡ଼ି ପାଇବେ, ରୋମାନ୍ସ ପାଇବେ, ସବୁ ପ୍ରକାର ଡ୍ରାମା ଏସଠୁ ଆରମ୍ଭ କରିକି ଗୋଟେ ଫୁଲ୍ ପ୍ୟାକେଜ୍ର ସିନେମାଟେ। ବହୁତ ଭଲ ହେଇଛି ସିନେମାଟେ। ଆପଣମାନେ ଆପଣମାନଙ୍କ ପୁରା ପରିବାରକୁ ଧରି ଆସି ଦେଖିପାରିବେ ସିନେମାଟି। ଏତିକି କହିବି କି ଆପଣମାନେ ଆସିକି ସିନେମାଟିକୁ ଦେଖନ୍ତୁ। ଆପଣମାନେ ଯଦି ସିନେମା ଦେଖିଲେ ଆମ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚିକି ରହିବ, ଆମମାନେ ବଞ୍ଚିକି ରହିବୁ। ଆଉ ୟାର ହିରୋ ଅଛନ୍ତି ଲୁବୁନୁ, ଆଉ ହିରୋଇନ୍ ଅଙ୍କିତା, ଆଉ କାଳିଆ କମେଡ଼ିରେ ପିଣ୍ଟୁ ନନ୍ଦ, ସରୋଜ ଦାସ, ପ୍ରିୟଙ୍କା ଆପା, ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀମାନେ ଏଥିରେ ଅଛନ୍ତି। ବହୁତ ଭଲ ସିନେମାଟି ହେଇଛି। ପ୍ଲିଜ୍ ଆପଣମାନେ ଆସନ୍ତୁ, ସିନେମାଟିକୁ ପ୍ରେକ୍ଷାଳୟରେ ଦେଖନ୍ତୁ। ଧନ୍ୟବାଦ। ଶୁଣନ୍ତୁ, କପି ସିନେମା ବିଷୟରେ ସେଇଥିପାଇଁ ତ ବୋଧ ହୁଏ ଲୋକମାନେ ଆଜି ଓଡ଼ିଆ ଫିଲ୍ମ ପ୍ରତି ମାନେ ମନ ଫେରେଇ ନେଇଥିଲେ। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ପୁଣି ତାଠୁ ବାହାରିକି ଗୋଟେ ରିଏଲ୍ କାହାଣୀ କୁ ନେଇକି ସିନେମା ଆରମ୍ଭ ହେବା ଆରମ୍ଭ ହେଲାଣି ଆଉ ଦର୍ଶକ ମଧ୍ୟ ଫେରିବେ। ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ଏଇ କିଛି ବର୍ଷର ନୁହଁ, 80-85 ବର୍ଷ ତଳର ସିନେମା ଇଣ୍ଡଷ୍ଟ୍ରି। ସିନେମାଟା କେବେ ମରିବନି, ସିନେମା ହେବ, ଲୋକ ଦେଖିବେ 100%। ଏଥିରେ ସବୁ ଅଛି, କମେଡ଼ିଠୁ ଆରମ୍ଭ କରିକି ଆକ୍ସନ୍ଠୁ ଆରମ୍ଭ କରିକି ସବୁ ଅଛି। ସବୁ ପ୍ରକାରର ସିନ୍ ସିକ୍ୱେନ୍ସ ଆପଣ ସେଥିରେ ଦେଖିପାରିବେ। ପୁରା ଭରପୁର ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରିକି ଡ୍ରାମା ସବୁ କିଛି ଅଛି। ତ ବହୁତ ଭଲ ସିନେମାଟି ହେଇଛି।
ଆଉ ଗୀତ ଗୁଡ଼ା କେମିତି ଲାଗୁଛି?
ଗୀତ ତ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ଗୀତ ଗୁଡ଼ା। ଅଭିଜିତ ଦାଦା କରିଛନ୍ତି ଗୀତ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ତାର ପିକ୍ଚରାଇଜେସନ୍ ବି ବହୁତ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଓଡ଼ିଆ ଦର୍ଶକମାନଙ୍କୁ ଏଇଆ କହିବି ଯେ ପ୍ଲିଜ୍ ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ। ମୁଁ କହିବି, ଏଇଟା ପୁରାପୁରି ଭାବରେ କୌଣସି ସିନେମାରୁ କପି ହେଇନାହିଁ। ରିଏଲ୍ କାହାଣୀ, ଆମ ଓଡ଼ିଶାର କାହାଣୀ, ଆମ ଓଡ଼ିଆ ମାଟିର କଥା ଅଛି, ଓଡ଼ିଆ ମାଟିର ବାସ୍ନା, ସବୁକିଛି ଓଡ଼ିଆ ଓଡ଼ିଆ ପାଇବେ ଏ ସିନେମାରେ। ସେଇ ଯେଉଁ କପି ହେଉଥିଲା ବୋଲି ଲୋକମାନେ ଟିକେ ମନ ଫେରେଇ ନେଇଥିଲେ। କାରଣ ଆଜିକାଲି ଦେଖନ୍ତୁ, ଆଗରୁ କ'ଣ ହେଉଥିଲା କି ଲୋକମାନଙ୍କ ପାଖରେ ସେ ମୋବାଇଲ, ଆଣ୍ଡ୍ରଏଡ଼୍ ଫୋନ୍ ଏସବୁ ନଥିଲା, ନେଟ୍ ନଥିଲା, ଲୋକମାନେ ଜାଣିପାରୁନଥିଲେ। ସେତେବେଳେ କପି ସିନେମା କରିଦେଉଥିଲେ। ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ସିଏ ମାନେ ହଲିଉଡ଼ ସିନେମାଠୁ ଆରମ୍ଭ କରି କୋରିଆନ୍, ରସିଆନ୍ ସବୁ ପ୍ରକାରର ସିନେମା ସେମାନେ ଦେଖିବାକୁ ପାଇଲେ ମୋବାଇଲରେ। ବହୁତ ଭଲ ଭଲ କଣ୍ଟେଣ୍ଟ ସେମାନେ ଦେଖିବାକୁ ପାଉଛନ୍ତି, ୱାର୍ଲଡ଼ କ୍ଲାସ୍ ସିନେମା। ତ ସେଥିପାଇଁ ସେମାନେ ଦର୍ଶକ ଆଜିକାଲି ଚୁଜି ହେଇଗଲେଣି। ତାଙ୍କୁ ଯଦି ଆମେ ଭଲ ସିନେମା ନ ଦେବା, ତ ସେ ଯେଉଁ ସିନେମାଟା ମାନେ ଅଲରେଡ଼ି ଦେଖିଦେଇଥିବ ଅଲଗା ଲାଙ୍ଗୁଏଜରେ, ସେ ସାଉଥ୍ ହଉ କି ଯେକୌଣସି ଭାଷାର ସିନେମାକୁ ଯଦି ଆମେ କପି କରିବା, ତ ସେମାନଙ୍କ ଇଣ୍ଡଷ୍ଟ୍ରି ବଡ଼। ତ ସେମାନେ ଗୋଟେ ସେ ଯେଉଁ ସିନେମାଟା କରୁଛନ୍ତି, ତ ସେଇଟାକୁ ସେମାନେ ଯଦି ମନେକର 20 କୋଟି, 40 କୋଟି, 50 କୋଟି ଏମିତି ଖର୍ଚ୍ଚ କରୁଛନ୍ତି, ତାକୁ ଆମେ ଓଡ଼ିଶାରେ କେମିତି ଭାବିବା ଯେ ସେଇଟାକୁ ଆମେ 40 ଲକ୍ଷ, 20 ଲକ୍ଷ, 50 ଲକ୍ଷରେ ସିନେମା କରିଦେବା? ସେଇ ସିନେମାକୁ, ସେଇ କାହାଣୀକୁ ନେଇକି କେମିତି ଏଇଟା ହେବନି। ତାପରେ ତାଙ୍କର କଲଚର୍ ସବୁ ଅଲଗା, ତ ସେମାନେ ତାଙ୍କର ଲୁଙ୍ଗି ଅଛି, ସେ ଖଣ୍ଡା ଧରି ବୁଲିବେ। ତ ଆମର ଏଠି ଓଡ଼ିଶାରେ ନାହିଁ ନା, ସେ ଯେଉଁ ଧଳା ପିନ୍ଧିକି ଚିତା ଚୈତନ୍ୟ ମାରିବା ଇଏ ସିଏ। ତ ସେଥିପାଇଁ ଆମକୁ ଆମ କାହାଣୀକୁ ନେଇକି କଲେ ଲୋକ ନିହାତି ଦେଖିବେ। କାହିଁକି ଦେଖିବେନି ସିନେମା? ଆଗରୁ ତ ପୁଣି ଦେଖୁଥିଲେ ନା ନାହିଁ? ତେଣୁକରି ଭଲ ସିନେମା ହେଲେ 100% ଲୋକ ଦେଖିବେ। ସେ ପୂର୍ବ କହୁଛି ମୌଳିକତାର କଥାଟା, ତ ପୂର୍ବରୁ ଭଲ ସିନେମା ହେଉଥିଲା, ଭଲ ଭଲ ଅଭିନେତା ଅଭିନେତ୍ରୀମାନେ ଥିଲେ, ତ ସେମାନେ ସେଇ ବଜେଟ୍ର ସିନେମା ହେଉଥିଲା, ସେତିକି ଡେଡିକେସନ୍ ଥିଲା। ଆଜିକାଲି ମାନେ ଯେଉଁମାନେ ଭଲ ସିନେମା କରୁଛନ୍ତି, ତା ଭିତରେ ଯେଉଁ କିଛି ଜିନିଷ ଯେଉଁ ମାନେ ଇଏ ହେଉଛି, ଯେଉଁମାନେ ଠିକ୍ ସେ କାମ ଜାଣିନାହାନ୍ତି, ଲାଇନ୍କୁ ପଳେଇ ଆସୁଛନ୍ତି, କେଉଁଠି କେମିତି କରିକି ଗୋଟେ ଫିଲ୍ମ କରିଦେଉଛନ୍ତି। ତ ସେଇଭଳି କିଛି ଲୋକମାନଙ୍କ ପାଇଁ ତ ଭଲ ସିନେମାଟି ମାଡ଼ ଖାଇଯାଉଛି। ସେଇପା କହିଲି ତ, ହିନ୍ଦୀ ସିନେମା ମାନେ କପି କରୁଛନ୍ତି। କପି କଲା ପରେ ବି ଆଜିକାଲି ବି ଦେଖନ୍ତୁ, କପି ସିନେମା ବି ପ୍ରାୟ ଚାଲୁନି ଗୋଟେ ଗୋଟେ, କିନ୍ତୁ ସେମାନଙ୍କର ମାର୍କେଟ ବଡ଼, ତ ସେମାନଙ୍କ ପାଖରେ ହଲ୍ ସଂଖ୍ୟା ବହୁତ ଅଛି। ତ ସେମାନେ କପି କଲେ ବି ତ ସେମାନଙ୍କ ପାଖରେ ସେଇ ବଜେଟଟା ଅଛି, ତ ସେଥିପାଇଁ ସିଏ ସେତିକି ଖର୍ଚ୍ଚ କରିକି ସେଇ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛନ୍ତି ସିନେମାଟାକୁ। ବହୁତ ଭଲ ଅଭିନୟ, ବହୁତ ଭଲ ଆକ୍ସନ୍, ସବୁ ବହୁତ, ମାନେ ସିଏ ତ ତାଙ୍କର ଗୀତ ଆପଣମାନେ ଆଗରୁ, ସିଏ ତ କହିବାକୁ ଗଲେ ଆଲବମ୍ର ବାଦଶାହ, ତ ଗୀତ ମାଧ୍ୟମରେ ଆପଣ ବହୁତ ଦେଖିଛନ୍ତି। ତ ସିନେମା ବି ଗୋଟେ ରିଲିଜ୍ ହେଇଛି, ସେଇଟା ବି ଦେଖିଛନ୍ତି ଆପଣମାନେ। ତ ଏଇ ସିନେମାଟା ବି ଦେଖନ୍ତୁ, ମୁଁ କହିବି ଦେଖନ୍ତୁ, ଭଲ ସିନେମାଟିଏ ଆଉ ବହୁତ ଭଲ ଅଭିନୟ କରିଛନ୍ତି ସମସ୍ତେ, ମାନେ hero, heroine, comedian, father, mother, ଯିଏ ବି ସବୁ ଅଛନ୍ତି ଆର୍ଟିଷ୍ଟ, ଆମର କମେଡ଼ିରେ କାଳିଆ, ଗୁଡୁ, ଏମାନେ ସବୁ ଅଛନ୍ତି। ତ ବହୁତ ଭଲ ହେଇଛି ସିନେମା। ନୂଆ ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ନୂତନ ବର୍ଷଟି ଆପଣମାନଙ୍କ ପାଇଁ ଶୁଭ ଖବର ନେଇ ଆସୁ, ଆପଣମାନଙ୍କର ଏ ବର୍ଷଟା ଭଲରେ ଭଲରେ କଟୁ ଆଉ ଆପଣମାନେ ଓଡ଼ିଆ ସିନେମା ଆସିକି ଦେଖନ୍ତୁ। ଆମମାନଙ୍କ ପାଇଁ, ଆମ ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ଦିନ ଆସୁ, ଆଶା କରିବି ଏତିକି। ଜୟ ଜଗନ୍ନାଥ।
ଆପଣଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବିଭୂତି ଭୂଷଣ, ସାଉଣ୍ଡ ରେକର୍ଡ଼ିଷ୍ଟ। ଏସ୍ପେଶାଲି ମୁଁ ଖାଲି ଫିଲ୍ମର ଅଡ଼ିଓଗ୍ରାଫି କାମ ଗୁଡ଼ା କରେ। ଏବେ ରିସେଣ୍ଟଲି ଗୋଟେ ଲୁବୁନ ଟୁବୁନଙ୍କ ନିର୍ଦ୍ଦେଶିତ ଫିଲ୍ମଟେ କରିଛି, ମୋ କାହାଣୀରେ ତୋରି ନାଁ। ମୁଁ ବହୁତ ସିନେମା କରିଛି, ମୋତେ ଏ ସିନେମାଟା ବହୁତ ଭାରି ଭଲ ଲାଗିଲା। ତା ଭିତରେ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଇମୋସନ୍ ଅଛି, ଆକ୍ସନ୍ ବି ଅଛି, ରୋମାଣ୍ଟିକ୍ ସିନ୍ ବି ଅଛି। ବହୁତ ଭଲ ଲାଗିଲା ସିନେମାଟି। ଆଉ ଲୁବୁନଙ୍କର ଅଭିନୟଟି ତା ଭିତରେ ମୋତେ ଭାରି ଆଦୃତ ବି କଲା। ମୋ କହିବା ଅନୁସାରେ ମୁଁ ଯେତିକି କହିବି କି ଆମ ଓଡ଼ିଆ ସିନେମା ଭିଉଅର୍ସମାନଙ୍କୁ କହିବି, ନୂଆ ବର୍ଷରେ ଏଇଟା ରିଲିଜ୍ ହେବାକୁ ଯାଉଛି, ଯାହାର ନିର୍ଦ୍ଦେଶନା ଲୁବୁନ ଟୁବୁନ ଦେଇଛନ୍ତି, ସଙ୍ଗୀତ ଅଭିଜିତ ମଜୁମଦାର ଦେଇଛନ୍ତି, ଆଉ ପ୍ରଡ୍ୟୁସର ହେଉଛନ୍ତି ବା ପ୍ରଯୋଜକ ହେଉଛନ୍ତି ଆମର ପ୍ରୀତିଶ ଭାଇ, ପ୍ରୀତିଶ ମହାନ୍ତି। ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଛି ଆମର ନିକଟତମ ପ୍ରେକ୍ଷାଳୟରେ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆସନ୍ତୁ, ଆମ ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ଭାଇମାନଙ୍କୁ ଆହୁରି ଆଦୃତ କରାନ୍ତୁ। ଓଡ଼ିଆ ଫିଲ୍ମ ଦର୍ଶକମାନେ ଦେଖୁନାହାନ୍ତି, ସେ କଥାଟା ତ ମୁଁ ତା'ର ଯଥାର୍ଥ କାରଣ ଅନେକ ଅଛି, ଗୋଟେ ନୁହେଁ ଯେ ମୁଁ କହିଦେବି, ଅନେକ କାରଣ ଅଛି। କିନ୍ତୁ ଆମେ ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ଲୋକମାନଙ୍କ ପାଇଁ ଆମେ ସିନେମା କରୁଛନ୍ତି, ତାଙ୍କ ମନକୁ ବୁଝିକି ଆମେ ଯଦି କାମ କରିପାରିବା, ତାଙ୍କ ଇଚ୍ଛା ଅନୁସାରେ ଆମେ ସେମାନେ ଯେମିତି ଚାହୁଁଛନ୍ତି ତାଙ୍କୁ ଆମେ ସେ ଜିନିଷ ଦେଖେଇ ପାରିବା, ତାହେଲେ ସେ ନିଶ୍ଚୟ ଦେଖିବେ। କାହିଁକି ଦେଖିବେନି? ସେମାନେ ପରା ଆମ ନିଜର ଲୋକ। ଆମ ନିଜ ଭାଷାକୁ କିଏ କାହିଁକି ନ ଦେଖିବ? ନିଶ୍ଚିତ ଦେଖିବେ। କାରଣ କେବଳ ଏଇ ମେକିଂ ଆମର ବହୁତ ପ୍ରୋବ୍ଲେମ୍ ରହେ। କିଛି ମାନେ କହିବାକୁ ଗଲେ ଏମିତି ତ କହିବା କଥା ନୁହଁ, ତଥାପି କିଛି ନିର୍ଦ୍ଦେଶନା ଦୃଷ୍ଟିକୋଣରୁ ଭୁଲ ଥାଏ, କିଛି ଆମର ସଂଳାପ ଭୁଲ ଥାଏ, କିଛି ସ୍କ୍ରିନ୍ ପ୍ଲେ ଭୁଲ ଥାଏ। ସମ୍ପୂର୍ଣ୍ଣ ଏମିତି କିଛି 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 ମିଶାମିଶି ଭୁଲ ପାଇଁ ସିନେମାଟା ପରିଶେଷରେ ଲାଷ୍ଟକୁ କ'ଣ ହୁଏ, ଲୋକଙ୍କୁ ଆଦୃତ ହୁଏନି। ଆଉ ସମସ୍ତଙ୍କର ବଡ଼ କଥା ହେଲା କପି ପେଷ୍ଟ ସିନେମା, ସେଇଟା ଲୋକମାନଙ୍କୁ ପସନ୍ଦ ହୁଏନି। ତେଣୁ ଏ ଫିଲ୍ମଟି ଆମର ମୁଁ ଯାହା ଦେଖିଛି, ଯାହା କରିଛି, ମୋତେ ତ ବହୁତ ଭଲ ଲାଗିଛି। ତାଙ୍କ ବଜେଟ୍ ସେମାନେ କପି କରୁଛନ୍ତି, ତାଙ୍କ ବଜେଟ୍ ଅନୁସାରେ ସେମାନେ ଚିତ୍ରୋତ୍ତୋଳନ ସେତିକି କରୁଛନ୍ତି, କିନ୍ତୁ ଆମର ବଜେଟ୍ ସେମିତି ନୁହଁ। ଆମେ ଯେହେତୁ ସେ ବଜେଟ୍ରେ ନାହାନ୍ତି, ଆମେ ସେତିକି ରେଞ୍ଜକୁ ଯାଇକି କରିପାରିବାନି। ତେଣୁ ଆମେ କପି କରିବାଟା ଭୁଲ। ଆମେ ଇନ୍ସପାୟାର ହେବାଟା ବେଟର୍, କପି କିନ୍ତୁ କରିବା କଥା ନୁହଁ। ଏ କଥା ତ ସନ୍ଦେହ ନାହିଁ। ଲୁବୁନକୁ ତ ଜାଣିଛନ୍ତି, ଲୁବୁନ ଟୁବୁନ ଦୁଇ ଜଣ ବହୁତ ଆଦୃତ। ସେଥିରେ ଗୀତରେ ସେମାନେ ମାଷ୍ଟର, କହିବାକୁ ପଡ଼ିବନି। ଯେହେତୁ ନିଜେ ଅଭିନେତା, ସିଏ ଅଭିନୟ କରିଛନ୍ତି, ନିଜର ନିର୍ଦ୍ଦେଶନା, ତାହେଲେ ଗୀତ କଥା ଆପଣଙ୍କୁ କହିବାକୁ ପଡ଼ିବନି। ଆପଣ ଆସନ୍ତୁ, ଦେଖିଲେ ଜାଣିବେ ଗୀତ କେମିତି ହେଇଛି। ସବୁଥିରେ ମୋତେ କଷ୍ଟ କରିବାକୁ ପଡ଼େ, ୟା ଦେହରେ ଟିକେ ଅଧିକା ଏଫର୍ଟ ଦେଇଛି, କାହିଁକିନା ସିନେମାଟା ମୋତେ ଏସ୍ପେଶାଲି ବହୁତ ଭଲ ଲାଗିଛି, ସେଥିପାଇଁ ମୁଁ ୟା ଦେହରେ ଆଉ ଟିକେ ଅଧିକ ଏଫର୍ଟ ଦେଇଛି। ମୋତେ ହିରୋର ଚରିତ୍ର ବେଶୀ ଭଲ ଲାଗିଛି, କାହିଁକି ନା ସମସ୍ତେ ଭଲ କଳାକାର, ସେମାନେ ତ ଆଗ ଧାଡ଼ିର କଳାକାର। ସେମାନେ ଯେତିକି ଜଣଙ୍କ ନାଁ କହିଲେ ସେମାନେ ସମସ୍ତେ ଆଗ ଧାଡ଼ିର କଳାକାର, କିନ୍ତୁ ନୂଆ କଳାକାର ହିସାବରେ ଲୁବୁନଙ୍କର ଅଭିନୟ ମୋତେ ଆହୁରି ଭଲ ଲାଗିଛି। ଆପଣମାନେ ଆମମାନଙ୍କର ଭାଇ, ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆସନ୍ତୁ ଆଉ ଦେଖନ୍ତୁ ମୋ କାହାଣୀରେ ତୋ ନାଁ।
କାଳିଆ ଭାଇଙ୍କ କମେଡିଟା ଆପଣଙ୍କୁ କେମିତି ଲାଗିଛି ଫିଲ୍ମ?
କାଳିଆ କଥା କ'ଣ କହିବି, ସେ ମୋ ନିଜ ଭାଇ ତ ସବୁବେଳେ ହାଇପ୍ ଡ୍ରାମା ତାର, ସବୁବେଳେ ଉପରେ ପୁରା ଉଡ଼ିକି ଚାଲିଥିବ। ମାନେ ସେ ପାଖ ଏରିଆରେ କାହାକୁ ପୂରେଇକି ଦେବନି ସେ ସିନ୍ ଭିତରେ। ସେ କଥା ତ କହିବାକୁ ପଡ଼ିବନି, ଦେଖିଲେ ଆପଣ ମଜା ପାଇବେ। ତା ଭିତରେ ସବୁ କମେଡ଼ି ବହୁତ ବଢ଼ିଆ ଅଛି, ତା ଭିତରେ ଗୋଟେ ବି କମେଡ଼ି ଆପଣ କାଢ଼ି ପାରିବେନି, ସବୁ କମେଡ଼ି ଭଲ ଅଛି।
ଆପଣଙ୍କ ଫିଲ୍ମର ଫାଇଟ୍ କେମିତି ଲାଗିଛି?
ଫାଇଟ୍ ବହୁତ ବଢ଼ିଆ, ପରିଶ୍ରମ କରିଛନ୍ତି।
ବହୁତ ବଢ଼ିଆ ଅଛି ଫାଇଟ୍। ନା, ଦର୍ଶକମାନେ ତ ମୁଁ ବିଶେଷ କରି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଆମକୁ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଭୁଲ ଯଦି ଆମର କିଛି ଅଛି, ସୁଧାରିବା ପାଇଁ ଆହୁରି ସମୟ ଦିଅନ୍ତୁ, ଆହୁରି ଆଶୀର୍ବାଦ କରନ୍ତୁ ଯେ ନୂଆ ବର୍ଷରେ 2023ରେ ଆମେ ଆଗକୁ ଆହୁରି ଭଲ କାମ କରିପାରୁ। ଆପଣମାନଙ୍କ ପ୍ରେରଣା ଆମର, ଆପଣମାନଙ୍କର ଭଲ ପାଇବା, ଆମର ଇଚ୍ଛା ଶକ୍ତି ଆମକୁ ଆହୁରି ଆଗକୁ ନେବ, ଓଡ଼ିଆ ସିନେମା ଜଗତକୁ ଆହୁରି ଆଗକୁ ନେବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ actor and fight master Bijay Kumar Bal. ଆଜି ଗୋଟେ ବହୁତ ସୁନ୍ଦର କଥାଟା ଡିସ୍କସନ୍ କରିବାକୁ ଯାଉଛି। ସେ ସୁନ୍ଦର କଥାଟା ହେଉଛି ନୂଆ ବର୍ଷରେ ନୂଆ କାହାଣୀ, ମୋ କାହାଣୀରେ ତୋରି ନାଁ। ସେଥିରେ ହିରୋ କିଏ ଆପଣମାନେ ନିହାତି ଭାବରେ ଜାଣିସାରିବେଣି, ମିଡ଼ିଆରେ ଚାରିଆଡ଼େ ବି ହାଇଲାଇଟ୍ ହେଇସାରିଲାଣି ହିରୋ କିଏ ଅଛନ୍ତି। ଓଡ଼ିଶାର ଜବରଦସ୍ତ action director, action stylish dancer, stylish album hero ଆଉ ଷ୍ଟାଇଲିଶ ହିରୋ ଫିଲ୍ମର। ତାଙ୍କ ଫିଲ୍ମ ବି ଜବରଦସ୍ତ ହିଟ୍ ହେଇଛି, ଦେଖିଥିବେ, କହିବିନି ତତେ I love you. ଆଉ ନାଁଟା କହିବି ନା ସସ୍ପେନ୍ସ ରଖିବି ମୁଁ ଭାବୁଛି, ନା କହିଦେଉଛି। ତାଙ୍କ ନାଁ ହେଉଛି ଲୁବୁନ ଭାଇ, ଆମ ସମସ୍ତଙ୍କର ଅତି ପ୍ରିୟ ଲୁବୁନ ଭାଇ। ସେଥିରେ ସଲିଡ଼ ଭାବରେ ଆକ୍ଟିଂ କରିଛନ୍ତି, ଜବରଦସ୍ତ ଆକ୍ଟିଂ ଅଭିନୟ କରିଛନ୍ତି। କହିବିନି ତତେ I love ୟୁରୁ ଇଏ ତାଠୁ ବେଟର୍ ବି ମୁଭି ହେବ, ନିହାତି ଭାବରେ ଆପଣମାନେ ଦେଖିବେ। ଆଉ ଫିଲ୍ମର ଡାଇରେକ୍ଟର ବି ଅଛନ୍ତି ନିଜେ ଲୁବୁନ ଟୁବୁନ, ଲୁବୁନ ଭାଇ ହେଲା। ତ ଆଉ ଗୋଟେ କଥା ହେଉଛି, ସେଥିରେ ମୋର ଭୂମିକା କ'ଣ, ମୁଁ କାହିଁକି କହୁଛି? ତ ମୋ ଭୂମିକାଟା ହେଉଛି, ମୁଁ ସେଥିରେ ନିଜେ ଫାଇଟ୍ ଡିରେକ୍ସନ୍ ଦେଇଛି। ସେଥିରେ ଚାରି ଚାରିଟା ଫାଇଟ୍ ଅଛି, ଯେଉଁଥିରେ କି ଜବରଦସ୍ତ ଆକ୍ସନ୍ ରହିଛି। ତେଲୁଗୁ ମୁଭି ଯେମିତି ଫାଇଟ୍ ହୁଏ, ସେଇ ଟାଇପ୍ର ଫାଇଟ୍ ହେଇଛି। ବହୁତ ପରିଶ୍ରମ କରିକି ଆମେ ଫାଇଟ୍ କରିଛୁ। ସେ ଫାଇଟ୍ ସବୁ ରେନ୍ ଫାଇଟ୍ ଅଛି, କଲେଜ ଫାଇଟ୍ ଅଛି, କ୍ଲାଇମ୍ୟାକ୍ସ ଫାଇଟ୍ ଅଛି, ବହୁତ ବିଭିନ୍ନ ପ୍ରକାର ଫାଇଟ୍ ସବୁ ଅଛି ତା ଭିତରେ। ତ ନିହାତି ଭାବରେ ଆପଣ ଦେଖିଲେ ଜାଣିପାରିବେ କେତେ ଜବରଦସ୍ତ ହେଇଛି ଆଉ କେତେ ମାନେ ସୁନ୍ଦର ହେଇଛି, ଆପଣମାନେ କହିବେ ଦର୍ଶକମାନେ। ଆଉ ଗୋଟେ କଥା ହେଉଛି, ସେଥିରେ ମୁଁ ନିଜେ ବି ନେଗେଟିଭ୍ କ୍ୟାରେକ୍ଟର କରିଛି। ଆଉ ଲୁବୁନ ଭାଇଙ୍କର ମୋର ଜବରଦସ୍ତ ଟକରା ଟକରି ଫାଇଟ୍ ବି ଅଛି, ନିହାତି ଭାବରେ ଦେଖିବେ। ଏଥିରେ ପରିଶ୍ରମ ମୁଁ ବହୁତ ମାତ୍ରାରେ କରିଛି, କାରଣ ସକାଳୁ ଉଠିବା ମୋର ଟିକେ ପ୍ରୋବ୍ଲେମ୍ ହୁଏ, ଅଭ୍ୟାସ ନଥାଏ। ତ ସକାଳୁ ଉଠି ଭୋର ଭୋର ଯାଇ ପ୍ଲାନିଂ କରି କେଉଁ ଲୋକେସନ୍ରେ ଫାଇଟ୍ ହେବ, କେମିତି କ'ଣ ଫାଇଟ୍ ହେବ, ସିକ୍ୱେନ୍ସ କ'ଣ ହେବ, ପ୍ରପର୍ଟି କ'ଣ ୟୁଜ୍ ହେବ, ତ ସେଇଟା ଆମେ ବସି ଲୁବୁନ ଭାଇ ହେରିକା ଆମେ ବସି ଡିସ୍କସନ୍ କରୁ। କାଳିଆ ଭାଇ, ଲୁବୁନ ଭାଇ, ଆମେ ସବୁ ବସି ଡିସ୍କସନ୍ କରୁ କେମିତି କ'ଣ ହେବ। ତାପରେ ଆମେ ଫିଲ୍ଡକୁ ଯାଉ, ସମସ୍ତେ ଆସି ପହଞ୍ଚନ୍ତି। ପହଞ୍ଚିଲା ପରେ ସୁଟିଂ ଆରମ୍ଭ ହୁଏ ଆମର। ଆଉ ସେଥିରେ ବହୁତ ପରିଶ୍ରମ ହେଇଛି। ଯେଉଁ ଫାଇଟର୍ ମାନେ ଆମର ଟ୍ରେଣ୍ଡି ଥାଆନ୍ତି, ତାଙ୍କୁ ନେଇ କରିବା, ପ୍ଲସ୍ ଗୋଟେ ଦୁଇଟା ପିଲା ନୂଆଙ୍କୁ ନେଇକି କରେଇବା, ବହୁତ କିଛି ଡିଫରେଣ୍ଟ ଟାଇପ୍ର ସବୁ ଫାଇଟ୍ ଅଛି। ତ ସେଇଟା ଆପଣମାନେ ଦେଖିଲେ ଜାଣିବେ। ଆଉ ମେନ୍ କଥା ହେଉଛି, ଏଥିରେ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ବି ଅଛନ୍ତି, କଳାକାର ଅଛନ୍ତି। ଆଉ ମେନ୍ ହିରୋ ହେଉଛନ୍ତି ଆମର ଲୁବୁନ ଭାଇ, ସମସ୍ତଙ୍କର ଅତି ପ୍ରିୟ ଲୁବୁନ ଭାଇ ଆଉ ଅଙ୍କିତା। ଆଉ କମେଡ଼ିରେ ଅଛନ୍ତି କାଳିଆ ଭାଇ, ସମସ୍ତଙ୍କର ଜାଣିଥିବେ, କାଳିଆ କିଙ୍ଗ ବୋଲି ସମସ୍ତେ ମାନେ ଜାଣନ୍ତି କାଳିଆ ଭାଇଙ୍କୁ, କମେଡ଼ି ଷ୍ଟାର କାଳିଆ କିଙ୍ଗ। ଆଉ ଗୁଡ୍ଡୁ ଆଉ ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦ ଅଛନ୍ତି, ବାପା ଅଛନ୍ତି, ଆଉ ପ୍ରିୟଙ୍କା ବାପା, ଆଉ ଆମର ଟନିଆ ଭାଇ, ସରୋଜ ଦାସ, ଆଉ ହେଉଛି ଏମିତି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ସବୁ ତ କହିଲେ ଗୋଟେ ଷ୍ଟୋରି ହେଇଯିବ। ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ବିଗ୍ ଆର୍ଟିଷ୍ଟ ଅଛନ୍ତି ଏଥିରେ। ସମସ୍ତେ ଆପଣ ଜାଣିପାରୁଥିବେ, ତାଙ୍କୁ ବି ଦେଖିଥିବେ, ସିନେମା ଫିନେମା ସବୁଠି ଦେଖିଥିବେ। ତ ନିହାତି ଭାବରେ ମାତ୍ରାରେ ମୁଁ କହିବି ଏତିକି, ଦୟାକରି ସିନେମା ହଲ୍ ଆସନ୍ତୁ, ସିନେମା ଦେଖନ୍ତୁ ଆଉ ସିନେମା ବିଷୟରେ ଆମକୁ କିଛି ଟିପ୍ସ କୁହନ୍ତୁ, କ'ଣ ହେଇଛି କ'ଣ ନାହିଁ କୁହନ୍ତୁ। କିନ୍ତୁ ଓଡ଼ିଆ ମୁଭି ନିଶ୍ଚୟ ଦେଖନ୍ତୁ। ଏବେ ଟ୍ରେଣ୍ଡ ଚେଞ୍ଜ ହେଲାଣି, ନୂଆ ନୂଆ ଭର୍ସନର ଷ୍ଟାଇଲର ଆମେ ସବୁ ନୂଆ ନୂଆ କ୍ରିଏଟ୍ କରିକି ଆମେ ନୂଆ ନୂଆ ମୁଭି କେମିତି ଆମର ହିଟ୍ ହେବ ଫିଲ୍ମ, ସେଇ ଟାଇପ୍ର ଆମେ କରୁଛୁ। ରିଏଲିଟି ପୁରା ଲାଗୁଛି ଫିଲ୍ମ। ତ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିବେ ଆଉ ହଲ୍ରେ ଆସିଲେ ଆମକୁ କହିବେ। ଆସନ୍ତୁ ଆଉ ଆମ ସହିତ ମିଶିକି ସିନେମା ଦେଖନ୍ତୁ। କହିବିନି ତତେ I love you ଆପଣମାନେ ତ ନିହାତି ଦେଖିଥିବେ। ସେଥିରେ ଆମର ଗୋଟାଏ ଫାଇଟ୍ ଥିଲା, ସମୟ ହେବାରୁ ଆମେ ଗୋଟାଏ ଫାଇଟ୍ କରିଥିଲୁ। କିନ୍ତୁ ସେ ଫାଇଟ୍ ଆଉ ଏ ଫାଇଟ୍ ଭିତରେ ଫରକଟା ହେଉଛି, ସେଥିରେ ସିକ୍ୱେନ୍ସ ହିସାବରେ ଫାଇଟ୍ ହେଇଥିଲା, ଏଥିରେ ଅଲଗା ସିକ୍ୱେନ୍ସ ହିସାବରେ ଫାଇଟ୍ ହେଇଛି। ଏଥିରେ ଚାରି ଚାରିଟା ଫାଇଟ୍ ଅଛି। ସେଥିରେ ଆପଣ ଗୋଟାଏ ଫାଇଟ୍ ଦେଖିଥିଲେ, ଏଠି ଚାରି ଚାରିଟା ଫାଇଟ୍। ଚାରି ଚାରିଟା ଫାଇଟ୍ ହେଉଛି ଚାରି ଚାରିଟା ଆଙ୍ଗେଲରୁ। ସେ ଫାଇଟ୍ ଆଉ ଏ ଫାଇଟ୍ ଭିତରେ ବହୁତ ଫରକ ଅଛି। ସେ ଫାଇଟ୍ ହେଉଛି ଆକ୍ଚୁଆଲି ଗୋଟେ ଫାଇଟ୍ ଥିଲା ସେ ସିନେମାରେ, ଆପଣମାନେ ଦେଖିଥିବେ ନିଶ୍ଚୟ। ସେ ଫାଇଟ୍ଟା ଆମେ ଗୋଟେ କଲେଜ ସିକ୍ୱେନ୍ସ ହିସାବରେ, ଗୋଟେ ନୂଆ କଲେଜ ପିଲା ଆସିଥିଲା, ତା ହିସାବରେ ଆମେ ସିଏ ଗୋଟେ ଆସିକି ଏଣ୍ଟ୍ରି କରୁଛି, ଝଗଡ଼ା ହେଇଛି, ଫାଇଟ୍ ହେଉଛି। ତ ସେ ବିଷୟରେ ଆପଣ ଦେଖିଥିବେ, ଜାଣିଥିବେ। ତ ଏ ଫାଇଟ୍ ହେଉଛି ପୁରା ଚାରି ଚାରିଟା ଫାଇଟ୍। ଆମର ଗୋଟାଏ ଫାଇଟ୍, ଚାରିଟା ଫାଇଟ୍, ବହୁତ ଫରକ ରହିଛି। ଚାରିଟାଙ୍କ ସିକ୍ୱେନ୍ସ, ଚାରିଟା ଆଙ୍ଗେଲରୁ, ଚାରିଟା ପ୍ରକାର ୱେରୁ ଫାଇଟ୍ କରାହେଇଛି। ଗୋଟେ ହେଉଛି ରେନ୍ ଫାଇଟ୍ ଅଛି, କଲେଜ ଫାଇଟ୍ ଅଛି, କ୍ଲାଇମେକ୍ସ ଫାଇଟ୍ ଅଛି, ଇଣ୍ଟ୍ରୋଡକ୍ସନ୍ ଫାଇଟ୍। ଇଣ୍ଟ୍ରୋଡକ୍ସନ୍ ଫାଇଟ୍ରେ ଲୁବୁନୁ ଭାଇଙ୍କର ପୁରା ଏଣ୍ଟ୍ରି ପୁରା ଜବରଦସ୍ତ ହେଇଛି। ଆପଣମାନେ ଦେଖିଲେ ବି ବିଲିଭ୍ କରିପାରିବେନି ଆଉ ପରଦା ପୁରା ଫଟେଇକି ବାହାରିବେ, ପୁରା ଦେଖିଲେ ଡର ବି ଲାଗିବ। ଆଉ ତାଙ୍କ ଲୁକ୍, ଏକ୍ସପ୍ରେସନ୍ ଲୁବୁନୁ ଭାଇଙ୍କର ବହୁତ ବହୁତ ଜବରଦସ୍ତ ହିସାବରେ ସେ କରିଛନ୍ତି। ବହୁତ ପରିଶ୍ରମ ବି କରିଛନ୍ତି ଲୁବୁନୁ ଭାଇ ସେଥିରେ। ଆଉ ମୁଁ କହିବି ଫିଲ୍ମ ଜବରଦସ୍ତ ହେବ, ହିଟ୍ ହେବ।
ବହୁତ ଗୁଡ଼ା ହିରୋକୁ ଆପଣ ଫାଇଟ୍ ଦେଇଛନ୍ତି ଆଉ ଲୁବୁନକୁ ବି ଫାଇଟ୍ ଦେଇଛନ୍ତି। ଫରକ ଏଇ ଅଲଗା ହିରୋ ଆଉ ଲୁବୁନ ଭିତରେ କ'ଣ ଅଛି ଆକ୍ସନରେ?
ମେନ୍ କଥା ହେଉଛି ଲୁବୁନୁ ଭାଇ ଆଉ ଅଲଗା ହିରୋ ଭିତରେ ଫରକ ହେଲା, ଲୁବୁନୁ ଭାଇ ହେଉଛନ୍ତି ନିଜେ ଜଣେ ବହୁତ ଭଲ, ଜାଣିଥିବେ ଆପଣ ଲୁବୁନ ଟୁବୁନ। ଅଲରେଡ଼ି ମୁଁ ଛୁଆବେଳୁ ତାଙ୍କ ନାଁ ଶୁଣି ଶୁଣି ଆସୁଛି। ସିନେମା ଲାଇନ୍ରେ କାମ ମାନେ ଆଲବମ୍ଠୁ ନେଇକି ମ୍ୟୁଜିକ୍ ଭିଡ଼ିଓ ପର୍ଯ୍ୟନ୍ତ ସବୁଠି ନାଁ ଅଛି। ପ୍ଲସ୍ ପ୍ରାୟ ସବୁ ସିନେମାରେ ବି ଲୁବୁନୁ ଭାଇ କୋରିଓଗ୍ରାଫିଂ କରୁଛନ୍ତି। ସବୁ ବଡ଼ ବଡ଼ ହିରୋଙ୍କ ସହିତ ବି ନିଜେ କୋରିଓଗ୍ରାଫିଂ କରୁଛନ୍ତି। ତ ତାଙ୍କର ନଲେଜ ହିସାବରେ ସିଏ ବହୁତ ସୁନ୍ଦର ଭାବରେ କରିପାରିବେ। ସେଟା ଆପଣ କହିଲେ, କାରଣ ନଲେଜ ଯାହାର ଯେତିକି ଯେମିତି, ତ ସେ ନିହାତି ଭାବରେ ଅଲଗା ଅଲଗା ପ୍ରକାର କରିବେ। ତ ଅଲଗା ହିରୋ, ମୁଁ ବହୁତ ହିରୋଙ୍କୁ ଟ୍ରାଏ କରେ, ବହୁତ ହିରୋଙ୍କ ସହିତ ଫାଇଟ୍ ମୁଁ କରିଛି, ବହୁତ ହିରୋଙ୍କୁ ମାନେ ଫାଇଟ୍ ଶିଖେଇଛି। ପ୍ରାୟ ହିରୋ ଆପଣ ବହୁତ ସିନେମା ଦେଖୁଥିବେ, ଲଭ୍ ପ୍ରମିସ୍ଠୁ ନେଇ ଯୋଗୀ ଫୋଗୀ, ଆମର ଏବେ ସମ୍ବିତର ଗୋଟେ ଫିଲ୍ମ ଗଲା, ପ୍ଲସ୍ ସମ୍ବିତର 2ଟା ସିନେମା ଏବେ ଗଲା, ମୁଁ କରିକି ଆଇଲି। ତ ବହୁତ ଫିଲ୍ମ କଲିଣି। ଏଥିରେ ଫରକଟା ହେଉଛି, ଲୁବୁନୁ ଭାଇଙ୍କର ଫରକ କ'ଣ ନା, ଲୁବୁନୁ ଭାଇ ଯେହେତୁ ସେ ଅଲରେଡ଼ି ଜଡ଼ିତ ସିନେମା ଲାଇନ୍ରେ, ତ ସିନେମା ବିଷୟରେ ପୋଖତ ହେଇକି ଅଛନ୍ତି। ତ ସେ ଯେଉଁ କାମ ବି ଦେଲେ, ଖାଲି ଫାଇଟ୍ ନୁହଁ, ଫାଇଟ୍ ବିଷୟରେ ଯେଉଁ କାମ ବି ଦେଲେ ସେ ପଟକିନି କ୍ୟାଚ୍ କରନ୍ତି। ଆଉ ଫାଇଟ୍ଟା ଏମିତି ୱେରେ କରିଛନ୍ତି, ଗୋଡ଼ ଫୋଡ଼ ଷ୍ଟନ୍ ଫନ୍ ନିଜେ କଷ୍ଟ କରିକି ପରିଶ୍ରମ କରିକି ଦେଇଛନ୍ତି, ଯେଉଁଥିରେ କି ଆମର ମାନେ ଆମେ ରୋପ୍ ଲଗେଇବା ପାଇଁ ଚାହୁଁଥିଲେ ବି ଲୁବୁନୁ ଭାଇ କୁହନ୍ତି, ନାଇଁ, ମୋର ରୋପ୍ ଦରକାର ନାହିଁ। ତ ସେ ନିଜେ ଷ୍ଟନ୍ଟାକୁ ନିଜେ ବି ଦିଅନ୍ତି। ତ ମୋତେ ବହୁତ ଖୁସି ଲାଗେ, ଯାହା ହଉ ମାନେ ସାହସ କରିକି ନିଜେ କୁହନ୍ତି, ନାଇଁ, ମୁଁ ଏ ଷ୍ଟନ୍କୁ ମୁଁ ନିଜେ କରିବି। ତ ସେ ନିଜେ ଷ୍ଟନ୍ କରି କରିଛନ୍ତି, ବହୁତ ପରିଶ୍ରମ ବି କରିଛନ୍ତି। ଆଉ ଗୋଟେ କଥା ହେଉଛି, ଗୋଟେ ସିକ୍ୱେନ୍ସ ଥିଲା, ଲୁବୁନୁ ଭାଇଙ୍କୁ ଗୋଟେ ଫାଇଟର ଆସି ବାଡ଼ଉଛି, ତ ସେ ଡ୍ୟାସ୍ କରି ଯିବା କଥା, ସିଏ ଏତେ ପାୱାରଫୁଲ୍ ସଟ୍ ବାଡ଼େଇଲେ ଯେ ଲୁବୁନୁ ଭାଇଙ୍କ ପିଠି ପୁରା ଚାହିଁକି ଲାଗିଗଲା। ସେ ମୁଁ ନିଜେ ଦେଖି ଚକ୍ ହେଇଗଲି। କିନ୍ତୁ ସେ କ୍ୟାରେକ୍ଟର ଏମିତି ରହିଯାଇଥିଲେ, ସେ ଲୁବୁନୁ ଭାଇ କିଛି କହିଲେନି। ସଟ୍ ସରିଲା ପରେ ହିଁ ତାପରେ ତାଙ୍କ ରିଆକ୍ସନ୍ ବାହାରିଲା। କିନ୍ତୁ ସଟ୍ ବେଳେ ଟୋଟାଲ୍ ପୁରା ରହିଗଲେ କେତେ ସମୟ, ମିନିମମ୍ 10 ମିନିଟ୍ କି 15 ମିନିଟ୍ ପୁରା ହୋଲ୍ଡ, ପୁରା ଫାଇଟ୍ରେ ରହିଲେ, ଟୋଟାଲ୍ କଣ୍ଟିନ୍ୟୁ ରହିଲେ। ତାପରେ ଫାଇଟ୍ ସିକ୍ୱେନ୍ସ ସରିଲା, ତାପରେ ଯାଇକି ନା କହିଲେ ମୋତେ କାଟିଲା କି କ'ଣ କଲା କ'ଣ କଲା। ମୁଁ ନିଜେ ଜାଣିଛି ବହୁତ ଜୋରରେ ମାଡ଼ଟା ହେଇଛି, କିନ୍ତୁ ଏଇଟା ବହୁତ ଖୁସି ଲାଗିଲା। ସେ ଯେତେବେଳେ କ୍ୟାରେକ୍ଟରରେ ରହିଯାଆନ୍ତି, ସବୁକିଛି ଭୁଲି ଯାଆନ୍ତି। ନିଜ ଚରିତ୍ର, ନିଜ କ୍ୟାରେକ୍ଟରକୁ କେମିତି ଦମଦାର କରିବେ, ସେ ସବୁବେଳେ ସେଟାକୁ ଧ୍ୟାନ ଦିଅନ୍ତି। ସେ ଗୀତ ହଉ, ଫାଇଟ୍ ହଉ, ସିନ୍ ହଉ, ସେ ବା ରୋମାଣ୍ଟିକ୍ ସିକ୍ୱେନ୍ସ ହଉ, ସବୁ ସିକ୍ୱେନ୍ସରେ ଲୁବୁନୁ ଭାଇ ପୁରା ଜଡ଼ିତ ହେଇକି ରୁହନ୍ତି, ନିଜେ କରନ୍ତି। ଆଉ ପ୍ଲସ୍ ଆମକୁ ବି ବହୁତ ମାନେ ଇଏରେ କରେଇଛନ୍ତି, ସେ ନିଜେ ଡାଇରେକ୍ସନ୍ ବି ଦେଇଛନ୍ତି। ତ ମୋତେ ବି ସେଥିରେ ନେଗେଟିଭ୍ ଚରିତ୍ର କଲାବେଳେ ବହୁତ ପ୍ରୋବ୍ଲେମ୍ ହୁଏ, କାରଣ ଲୁବୁନୁ ଭାଇ ଯେହେତୁ ଗୋଟେ ଏତେ ବଡ଼ ଲୋକ, ମୁଁ ତାଙ୍କୁ ଛୁଆବେଳୁ ନାଁ ଶୁଣି ଶୁଣି ଆସୁଛି। ତ ତାଙ୍କ ସାମ୍ନାରେ ଆକ୍ଟିଂ କଲାବେଳକୁ ମୁଁ ନିଜେ ନର୍ଭସନେସ୍ ବି ହେଇଯାଏ। ବହୁତ ସିନେମା ମୁଁ କଲିଣି, ବଟ୍ ତଥାପି ତାଙ୍କ ସାଙ୍ଗରେ କଲାବେଳକୁ ମୋତେ ଟିକେ ନର୍ଭସ୍ ଲାଗେ। ତ ମୁଁ ଯେଉଁ ଡାଇଲଗ୍ଟା କହିପାରୁନଥିଲି, ଲୁବୁନୁ ଭାଇ ନିଜେ ମୋତେ ବତେଇକି କହିବେ, ନାଇଁ, ତୁମେ ଏମିତି କର, ଏମିତି କର, ଏମିତି କୁହ। ତ ମୋତେ ବହୁତ ଖୁସି ଲାଗେ। ଯାହା ହଉ, ଧନ୍ୟବାଦ ଦେବି ଲୁବୁନୁ ଭାଇଙ୍କୁ। ଏତେ ବଡ଼ ସିନେମା, ଏତେ ବଡ଼ ବଜେଟ୍ର ସିନେମା, ଆଗରୁ ତ ଜାଣିଥିବେ କମ୍ ବଜେଟ୍ର ସିନେମା ହେଉଥିଲା, ଏବେ ବି ଇଏ ନିହାତି ଭାବରେ ବିଗ୍ ବଜେଟ୍ ଆମର କହିଲେ ମୁଁ ଚଳେ। କାରଣ ଏଥିରେ ଚାରି ଚାରିଟା ଫାଇଟ୍ ଅଛି, ମାନେ ଫାଇଟ୍ରେ କେତେ ଖର୍ଚ୍ଚ ହେଉଛି ଆପଣମାନେ ବି ଜାଣିଥିବେ। ଗୀତ ବି ଭଲ ଜବରଦସ୍ତ ଅଛି। ଆଉ ଗୀତର ମ୍ୟୁଜିକ୍ ଡାଇରେକ୍ଟର ଫେରେ ଆପଣମାନଙ୍କର ଅତି ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦା, ଅଭିଜିତ ମଜୁମଦାର, ତ ସିଏ ଦେଇଛନ୍ତି। ତ ବହୁତ ସୁନ୍ଦର ଭାବରେ ଗୀତ ବି କମ୍ପୋଜିସନ୍ ହେଇଛି, ବହୁତ ବଢ଼ିଆ ଖର୍ଚ୍ଚ ହେଇଛି, ବଜେଟ୍ ବି ଭଲ ଖର୍ଚ୍ଚ ହେଇଛି, ଆଉ ସିନେମା ଜବରଦସ୍ତ ହେବ ବୋଲି ମୋତେ ଆଶା।
ନୂଆ ବର୍ଷରେ ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ ଫିଲ୍ମ ବିଷୟରେ?
ନବବର୍ଷରେ ମୁଁ କହୁଛି, ନୂଆ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ନୂଆ ବର୍ଷରେ ଆସନ୍ତୁ, ନୂଆ ମୁଭି ଦେଖନ୍ତୁ, କିଛି ନୂଆ ଜିନିଷ ଶିଖନ୍ତୁ। ଆଉ ଖାସ୍ କରିକି ଲୁବୁନୁ ଭାଇଙ୍କର ଫାଷ୍ଟ ଫିଲ୍ମ, ମାନେ ଲୁବୁନୁ ଭାଇଙ୍କର ସେକେଣ୍ଡ ଫିଲ୍ମ ଏଇଟା, ସରି, ଫାଷ୍ଟ ଫିଲ୍ମ ତ କହିବିନି ତତେ I love you, second film କହିବିନି ତତେ I love you ପରେ ଇଏ ହେଉଛି ତୋ କାହାଣୀରେ ମୋ ରୀନା।
ମୋ କାହାଣୀ।
ଏଇଟା ଫାଷ୍ଟ ଫିଲ୍ମ ହେଉଛି କହିବିନି ତତେ I love you, second film ହେଉଛି ମୋ କାହାଣୀରେ ତୋ ରୀନା। ନୂଆ ବର୍ଷରେ ନୂଆ କାହାଣୀ, ନୂଆ ଷ୍ଟାଇଲର, ନୂଆ ଢଙ୍ଗରେ ଆସୁଛନ୍ତି ଲୁବୁନୁ ଭାଇ। ଦେଖନ୍ତୁ, ଜବରଦସ୍ତ ଉପଭୋଗ କରନ୍ତୁ, ହଲ୍କୁ ଆସନ୍ତୁ, ଆମ ସହିତ ମିଟ୍ କରନ୍ତୁ। ଜୟ ଜଗନ୍ନାଥ।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 + 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।